ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଏବେ ହିଁ ଭିଡ଼ିଓ ତଳେ ଆସୁଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦିଅନ୍ତୁ ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ତ ଆଜି ଶୁକ୍ରବାର 12 ଏପ୍ରିଲ 2019, 29 ସପ୍ତମୀ, ଆଦ୍ରା ମିଥୁନ। ତ ଚାଲନ୍ତୁ ଜାଣିବା ଆଜିର ସୂର୍ଯ୍ୟ ଉଦୟ ଏବଂ ଅସ୍ତ ସମ୍ପର୍କରେ। ତ ସୂର୍ଯ୍ୟ ଉଦୟ ହେବେ 5ଟା 34 ମିନିଟରେ ଏବଂ ଅସ୍ତ ହେବେ 6ଟାରେ। ତ ଚାଲନ୍ତୁ ଜାଣିବା ଆଜିର ଶୁଭ ବେଳା ସମ୍ପର୍କରେ। ଏହି ଶୁଭ ବେଳା ମଧ୍ୟରେ ଆପଣ ଯେକୌଣସି ଗୋଟିଏ ନୂଆ କାମ, ଅର୍ଥାତ୍ ଆପଣ ପ୍ରଥମ ଥର ପାଇଁ କାମ କୌଣସି ଆରମ୍ଭ କରିପାରିବେ। ତ ଶୁଭ ବେଳା ହେଉଛି ଦିବା ଘଣ୍ଟା 7ଟା 56ରୁ ଆପଣ 10ଟା 29 ମଧ୍ୟରେ ଯେକୌଣସି ଶୁଭ କାମ କରିପାରିବେ। ଏବଂ ଆଜିର ଘାତବାର ପଡ଼ୁଛି ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି। ସାଧାରଣ ଭାବେ କହିବାକୁ ଗଲେ ରାଶିମାନଙ୍କର ଭାଗ୍ୟ ସେମାନଙ୍କର ଗତିବିଧି ଏବଂ ଗ୍ରହମାନଙ୍କର ପରିଚାଳନା ଉପରେ ନିର୍ଭର କରିଥାଏ। ତ ଚାଲନ୍ତୁ ଜାଣିବା 12ଟି ଯାକର ରାଶିଫଳ ଆଜି କ'ଣ କହୁଛି। ତ ପ୍ରଥମରେ ଆସୁଛି ମେଷ ରାଶି। ଆଜି ଆପଣ ହଠାତ୍ କୌଣସି ପୁରୁଣା ବନ୍ଧୁଙ୍କ ସହ ଭେଟ ହେବ, ଯାହାଦ୍ୱାରା ଆପଣ ବହୁତ ଖୁସି ହେବେ। ଆଜି ଆପଣ ପୁରୁଣା ବନ୍ଧୁଙ୍କ ସହିତ ପୁରୁଣା ସ୍ମୃତି ସବୁ ମନେ ପକାଇ ପାରନ୍ତି। ଶାରୀରିକ ଏବଂ ମାନସିକ ସୁସ୍ଥତା ସହିତ ଘରେ ମଧ୍ୟ ଆନନ୍ଦର ବାତାବରଣ ରହିବ। ମିତ୍ରମାନଙ୍କ ଏବଂ ସ୍ନେହଜନୀମାନଙ୍କର ସହିତ ସାକ୍ଷାତ କରିବେ। ସାଙ୍ଗମାନଙ୍କ ଠାରୁ ଲାଭ ହେବ। ଶୁଭ କାର୍ଯ୍ୟର ଆରମ୍ଭ କରିବା ପାଇଁ ଆଜିର ଦିନ ଅନୁକୂଳ ଅଟେ। କାର୍ଯ୍ୟରେ ସଫଳତା ଏବଂ ପ୍ରିୟ ବ୍ୟକ୍ତିଙ୍କ ସାଥୀ ହେବାର ଆପଣ ଆନନ୍ଦିତ ରହିବେ। ଆର୍ଥିକ ଲାଭ ଏବଂ ଭାଗ୍ୟ ବୃଦ୍ଧିର ସମ୍ଭାବନା ଅଛି। ଛୋଟ ଯାତ୍ରା ମଧ୍ୟ ହୋଇପାରେ। ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ଆପଣମାନଙ୍କ ପାଇଁ ପ୍ରତିକାର ହେଉଛି ଦୀନ ଦୁଃଖୀଙ୍କୁ ଅନ୍ନଦାନ ଦିଅନ୍ତୁ। ତାପର ରାଶିଟି ହେଉଛି ବୃଷ ରାଶି। ଆପଣ ଅସୁବିଧାରେ ପଡ଼ୁଥିବା ପରିସ୍ଥିତିରୁ ଦୂରେଇ ରୁହନ୍ତୁ। କୌଣସି ବେକାର କାର୍ଯ୍ୟରେ ପଡ଼ନ୍ତୁ ନାହିଁ ଏବଂ ନିଜର ସକାରାତ୍ମକ ଚିନ୍ତାଧାରା ବଜାୟ ରଖନ୍ତୁ। ଯାହା ଆପଣ ହୋଇପାରିବେ ନାହିଁ ତାହା ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଅନୈତିକ କୃତିରୁ ଦୂରରେ ରହିବା ପାଇଁ ଉପଦେଶ। ବାଣୀ ଉପରେ ନିୟନ୍ତ୍ରଣ ରଖିବେ। ଏହା ପାରିବାରିକ ଘର୍ଷଣକୁ ଆପଣଙ୍କୁ ଘୁଞ୍ଚାଇ ପାରିବ। ପ୍ରତ୍ୟେକ ବ୍ୟକ୍ତି, ବସ୍ତୁ, ଘଟଣାକୁ ସକାରାତ୍ମକ ଦୃଷ୍ଟିକୋଣରେ ଦେଖିବେ। ଖର୍ଚ୍ଚ ଅଧିକ ହେବାର କାରଣରୁ ଧନର ସଙ୍କଟ ରହିବ। କ୍ରୋଧ ଉପରେ ନିୟନ୍ତ୍ରଣ ରଖିବେ। ଆର୍ଥିକ ରୂପରେ ଅସୁବିଧା ରହିବ। ଶାରୀରିକ ଏବଂ ମାନସିକ ଉପରେ ଅସୁସ୍ଥତା ରହିବ। ଆପଣମାନଙ୍କ ପାଇଁ ପ୍ରତିକାର ହେଉଛି ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ। ତାପର ରାଶିଟି ହେଉଛି ମିଥୁନ ରାଶି। ଆପଣଙ୍କ ପାରିବାରିକ ଆପଣଙ୍କ ପାଇଁ ସହାୟତାର ସ୍ରୋତ ହେବ। ସେମାନେ ଆପଣଙ୍କର ସବୁ ପ୍ରକାର ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଟନ୍ତି, ତେଣୁ ଆପଣ ସେମାନଙ୍କ କଥା ଶୁଣିବା ଉଚିତ। ଆଜିର ଦିନ ଆପଣଙ୍କ ପାଇଁ ଅନୁକୂଳ ଏବଂ ପ୍ରତିକୂଳ ମିଶ୍ରିତ ଫଳଦାୟୀ ରହିବ। ବୌଦ୍ଧିକ କାର୍ଯ୍ୟ ଏବଂ ବ୍ୟବସାୟ କ୍ଷେତ୍ରରେ ଆପଣ ନୂଆ ବିଚାରରେ ପ୍ରଭାବିତ ହେବେ ଏବଂ ତାକୁ ମଧ୍ୟ ଆପଣାଇବେ। ସୃଜନାତ୍ମକ କ୍ଷେତ୍ରରେ ସୃଜନ ଶକ୍ତିର ମଧ୍ୟ ଆପଣ ପରିଚୟ ଦେବେ। ତଥାପି ମଧ୍ୟ ମାନସିକ ରୂପରେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ସନ୍ତାନ ସମ୍ବନ୍ଧିତ ପ୍ରଶ୍ନ ଆପଣଙ୍କୁ ଦୁଃଖୀ କରିବ। ଧନର ନିରର୍ଥକ ବ୍ୟୟ ସମ୍ଭାଳି କରି ଚାଲିବେ। ମାନସିକ ରୂପରେ ଅସୁସ୍ଥତା ଅନୁଭବ ହେବ। ଛୋଟ ଯାତ୍ରା ଆପଣଙ୍କ ପାଇଁ ଆନନ୍ଦପ୍ରଦ ରହିବ। ଆପଣଙ୍କ ପାଇଁ ପ୍ରତିକାରଟି ହେଉଛି ଗୋମାତାକୁ ଖାଇବାକୁ ଦିଅନ୍ତୁ। ତାପର ରାଶିଟି ହେଉଛି କର୍କଟ ରାଶି। ଆଜି ଆପଣଙ୍କର ମନ କୌଣସି ତୀର୍ଥଯାତ୍ରାରେ ଯିବାକୁ କହୁଛି। ଆଜି ଆପଣ ଦେବ କାର୍ଯ୍ୟରେ ମଧ୍ୟ ନିବେଶ କରିବେ। ଆପଣ ନିଜ ଜୀବନର ଧର୍ମର ମହତ୍ତ୍ୱ ଚାହୁଁଛନ୍ତି। ଏହି ପଥରେ ଜୀବନଧାରା ନେଲେ ସୁଖ ଓ ଶାନ୍ତି ମିଳିବ। ଆଜିର ଦିନ ଶୁଭଫଳ ପ୍ରଦାନ କରିବ। ଗୃହସ୍ଥ ଜୀବନରେ ଆନନ୍ଦ ଛାଇ ରହିବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ଉପର ଅଧିକାରୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ପିତା ଏବଂ ବଡ଼ଙ୍କ ଠାରୁ ଲାଭ ହେବାର ସମ୍ଭାବନା ଅଛି। ବ୍ୟବସାୟ କ୍ଷେତ୍ରରେ ଯାତ୍ରା ମଧ୍ୟ ହୋଇପାରେ। କାର୍ଯ୍ୟଭାରରେ ବୃଦ୍ଧି ହେବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୌଣସି ଲୋକଙ୍କୁ ମିଠା ଖାଇବାକୁ ଦେବେ। ତାପର ରାଶିଟି ହେଉଛି ସିଂହ ରାଶି। ଆଜି ଆପଣ କୌଣସି ନୂଆ କାମ କରିବାରେ ମନ ଦେବେ। ଏହି କାମ ଚେସ୍ ଖେଳଠାରୁ ନେଇ ଆକାଶରେ ଉଡ଼ିବା ପର୍ଯ୍ୟନ୍ତ ହୋଇପାରେ। ଏହି ସମୟ ନିଜ ଜୀବନର ଶୈଳୀରେ ପରିବର୍ତ୍ତନ ଆଣିବାର ଏବଂ କିଛି ମଜା କରିବାର ଅଟେ। ଚାକିରି କିମ୍ବା ବ୍ୟବସାୟରେ ଲାଭ ପ୍ରାପ୍ତି ହେବେ। ମିତ୍ରମାନଙ୍କ ସହିତ ସାକ୍ଷାତ କରି ଯାତ୍ରାର ଆୟୋଜନ କରିବେ। ବିବାହୋତ୍ସୁକ ଯୁବକ ଯୁବତୀମାନଙ୍କର ବିବାହ ପାଇଁ ସୁବର୍ଣ୍ଣ ଅବସର ଆସିବ। ପୁତ୍ର ତଥା ପତ୍ନୀଙ୍କର ଲାଭ ହେବ। ବୃଦ୍ଧ ମଧ୍ୟ ଆପଣଙ୍କ ପାଖରେ ଲାଭରେ ନିର୍ମିତ ବନିବେ। ସ୍ନେହଜନମାନଙ୍କର ଏବଂ ମିତ୍ରମାନଙ୍କ ତରଫରୁ ଲାଭ ମିଳିବ। ଉଚ୍ଚ ପଦାଧିକାରୀଙ୍କର କୃପା ବୃଷ୍ଟି ରହିବ। ଶାରୀରିକ ଜୀବନରେ ଆନନ୍ଦମୟ ଅନୁଭବ କରିବେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅସହାୟକୁ ଖାଦ୍ୟ ଦିଅନ୍ତୁ।
ତାପର ରାଶିଟି ହେଉଛି କନ୍ୟା ରାଶି। ଆଜି ଆପଣଙ୍କୁ ବୋଧହୁଏ ନିଜ ପରିବାର କିମ୍ବା ବ୍ୟବସାୟିକ କ୍ଷେତ୍ରରେ କିଛି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିପାରେ। ନିଷ୍ପତ୍ତି ନେବା ପୂର୍ବରୁ ଭାବିଚିନ୍ତି ନିଷ୍ପତ୍ତି ନେଲେ ଭଲ ହେବ। ଆଜି ବାହାରକୁ ବୁଲିବାକୁ ଏବଂ ମନୋରଞ୍ଜନ ପ୍ରବୃତ୍ତି ପାଇଁ ସମୟ କଟାଇବେ। ପରିଜନ ଏବଂ ମିତ୍ରମାନଙ୍କ ମଧ୍ୟ ଏହି ପ୍ରବୃତ୍ତିରେ ସମାବେଶ କରିବେ, ଯାହାକି ତାଙ୍କୁ ନେଇ ମଧ୍ୟ ଆନନ୍ଦପ୍ରଦ ରହିବ ଦିନଟି। ଶାରୀରିକ ଏବଂ ମାନସିକ ରୂପରେ ଆପଣ ପୁରା ଦିନ ପ୍ରଫୁଲ୍ଲିତ ରହିବେ। ଆପଣ ପ୍ରତିଷ୍ଠାରେ ମଧ୍ୟ ବୃଦ୍ଧି ହେବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୁକୁରକୁ କିଛି ଖାଦ୍ୟ ଦିଅନ୍ତୁ। ତାପର ରାଶିଟି ହେଉଛି ତୁଳା ରାଶି। ଆଜି ଆପଣ ନିଜ ଘରେ ଆନନ୍ଦପୂର୍ଣ୍ଣ ଦିନ ବିତାଇବେ। ଖୁସି ପାଇଁ ଏହା ଏକ ଜରୁରୀ ନୁହେଁ କି ଆପଣ କୌଣସି ପ୍ରକାର ବାହାରେ ହିଁ ପଇସା ଖର୍ଚ୍ଚ କରି ଆନନ୍ଦ ଉଠାଇବେ। ବେଳେ ଗୋଟିଏ ଛୋଟ ଛୋଟ ଜିନିଷ ବି ଆପଣ ଜୀବନରେ ବହୁତ ଖୁସି ଦିଏ। ଆଜିର ଦିନ ଅନିୟନ୍ତ୍ରିତ ଏବଂ ଅନୈତିକ ବ୍ୟବହାର ଆପଣଙ୍କୁ ଅସୁବିଧାରେ ପକାଇପାରେ। ଦୁର୍ଘଟଣାରୁ ବଞ୍ଚନ୍ତୁ। ବାଣୀର ଶୀତଳତା ଭଗ୍ର ଯୁକ୍ତି କରିପାରନ୍ତି। ବନ୍ଧୁଙ୍କ ସହିତ ମଳମାଲିନ୍ୟ ମଧ୍ୟ ହୋଇପାରେ। ମନୋରଞ୍ଜନ କିମ୍ବା ବୁଲିବା ପଛରେ ଟଙ୍କା ଖର୍ଚ୍ଚ ହେବ। କାମ ଇଚ୍ଛା ପ୍ରବଳ ହେବ। ଶାରୀରିକ ଓ ମାନସିକ ବ୍ୟଗ୍ରତା କମ୍ କରିବା ପାଇଁ ଆଧ୍ୟାତ୍ମିକ ସହାୟକ ପ୍ରମାଣିତ ହେବ। ଆପଣଙ୍କମାନଙ୍କ ପାଇଁ ପ୍ରତିକାରଟି ହେଉଛି ଷଣ୍ଢକୁ ଖାଇବାକୁ କିଛି ଦିଅନ୍ତୁ। ତାପର ରାଶିଟି ହେଉଛି ବିଛା ରାଶି। ଆଜି ଆପଣଙ୍କୁ ନିଜର କେହି ଆଶ୍ଚର୍ଯ୍ୟ କରିବେ। ବିଷୟଟି ଆପଣଙ୍କ ସମ୍ପର୍କରେ ହୋଇପାରିନଥାଏ ମଧ୍ୟ ଆପଣଙ୍କ ପାଇଁ ହେବ। କିନ୍ତୁ ସବୁ ପରିସ୍ଥିତି ଆପଣଙ୍କୁ ଶାନ୍ତି ରଖିବାକୁ ପଡ଼ିବ ଏବଂ ନିଜ ଲୋକଙ୍କୁ ସାହାଯ୍ୟ ପାଇଁ କିଛି ଚେଷ୍ଟା ମଧ୍ୟ କରିବାକୁ ହେବ। ପାରିବାରିକ ସଦସ୍ୟମାନଙ୍କ ସହିତ ସୁଖ କାଣ୍ଟିରେ ଆଜି ଦିନଟି ପୁରା ସମ୍ପୂର୍ଣ୍ଣ ଭାବେ ତାଙ୍କ ସହିତ ହିଁ କଟିବ। ତାଙ୍କର ସହଯୋଗ ମିଳିବ। ସ୍ତ୍ରୀ ମିତ୍ରମାନଙ୍କର ବିଶେଷ ସହାୟତା ପ୍ରାପ୍ତ କରିବେ। ଦୂରସ୍ଥ ମିତ୍ର ଏବଂ ସ୍ନେହଜନୀମାନଙ୍କ ସହିତ ସମ୍ପର୍କ କିମ୍ବା ସନ୍ଦେଶ ବ୍ୟବହାରରେ ଲାଭଦାୟକ ପ୍ରମାଣିତ ହେବ। ନିଜର ପ୍ରଭାବଶାଳୀ ବାଣୀରେ ଅନ୍ୟ ଲୋକମାନଙ୍କ ଧ୍ୟାନ କେନ୍ଦ୍ରିତ କରିପାରିବେ। ଆୟ ଅପେକ୍ଷା ଖର୍ଚ୍ଚ ଅଧିକ ହେବ। ଉତ୍ତମ ଭୋଜନର ପ୍ରାପ୍ତି ହେବ। ଆପଣଙ୍କ ପାଇଁ ପ୍ରତିକାରଟି ହେଉଛି କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ତାପର ରାଶିଟି ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କର ବିଶେଷର ଆଜି କହିବାକୁ ଗଲେ ଦିନଟି ବହୁତ। ଆଜି ଆପଣ ଘର ଏବଂ କାର୍ଯ୍ୟରେ ବୋଝ ଅନୁଭବ କରିବେ। ବହୁତ ଲୋକ ଆପଣଙ୍କୁ ଉପଦେଶ ମାଗିବେ। ଆପଣ ସାଧୁତା ଅବଲମ୍ବନ କରି ଉପଦେଶ ଦିଅନ୍ତୁ ଏବଂ ଯେଉଁ କାର୍ଯ୍ୟ କରୁଛନ୍ତି ତାହା ପୁରା ଦାୟିତ୍ୱ ନିଅନ୍ତୁ। ଦ୍ୱନ୍ଦ୍ୱରେ ବୁଡ଼ି ରହିବାରୁ ଆପଣଙ୍କର ମନ ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେଇପାରିବ ନାହିଁ। ବୈଚାରିକ ଝଡ଼ରେ ମାନସିକ ଅସୁସ୍ଥତା ଅନୁଭବ କରିବେ। ଅତ୍ୟଧିକ ଭାବନାଶୀଳତା ଆପଣଙ୍କ ଦୃଢ଼ତାକୁ କମଜୋର କରିପାରେ। ପାଣି ତଥା ଅନ୍ୟ ତରଳ ପଦାର୍ଥ ପ୍ରତି ସାବଧାନ ରୁହନ୍ତୁ। ପରିବାର କିମ୍ବା ଜମି ସମ୍ବନ୍ଧିତ ମାମଲାରେ ଉପରେ ଚର୍ଚ୍ଚା ଏବଂ ଯାତ୍ରା ଟଳିବାକୁ ଉପଦେଶ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗହମ ଗୁଡ଼ କିଛି ଦାନ କରନ୍ତୁ। ତାପର ରାଶିଟି ହେଉଛି ମକର ରାଶି। ଆପଣଙ୍କ ଆଗପାଖର ଲୋକ ଆପଣଙ୍କୁ ବହୁତ ମଧୁର ବ୍ୟବହାରକୁ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବେ। ଆଜି ଆପଣ ଦେଖିବେ ଯେ ଜୀବନ ପ୍ରତି ଆପଣ ଭାବ ପୁରା ବଦଳି ଯାଇଛି। ଆପଣଙ୍କ ବାଣୀର ଯାଦୁରେ କାହାକୁ ଖୁସି କରି ଆପଣଙ୍କୁ ଲାଭ ଦେବେ। ଶୁଭ କାର୍ଯ୍ୟ କରିବାର ପ୍ରେରଣା ମିଳିବ। ପଢ଼ିବା ଲେଖିବା ପରି ସାହିତ୍ୟିକ ପ୍ରବୃତ୍ତି ଗୁଡ଼ିକରେ ରୁଚି ବଢ଼ିବ। ପରିଶ୍ରମ ଅପେକ୍ଷିତ ପରିଣାମ ମିଳିବା ସତ୍ତ୍ୱେ ଆପଣଙ୍କ କାମରେ ଓ ତତ୍ପରତା ଏବଂ କୁଶଳତା ଆପଣଙ୍କ ପ୍ରଗତିରେ ସହାୟକ ହେବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଭଲ ପ୍ରଦର୍ଶନ କରିବେ। ପ୍ରିୟ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିବେ। ପେଟରେ ଅସୁବିଧା ହୋଇପାରେ। ଆପଣଙ୍କ ପାଇଁ ପ୍ରତିକାରଟି ହେଉଛି ବୃଦ୍ଧ ବୃଦ୍ଧାଙ୍କୁ ସହାୟତା କରି ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ତାପର ରାଶିଟି ହେଉଛି କୁମ୍ଭ ରାଶି। ଆଜି ଆପଣ ନମ୍ରତାର ସହିତ ବ୍ୟବହାର କରନ୍ତୁ ଏବଂ ନିଜ ପ୍ରିୟଜନମାନଙ୍କ ସହିତ ସ୍ନେହପୂର୍ଣ୍ଣ ବ୍ୟବହାର କରନ୍ତୁ। ସେମାନେ ଆପଣଙ୍କର ବ୍ୟବହାର ପାଇଁ ଧନ୍ୟବାଦ ଦେବେ। ଆଜି ଆପଣ ଅନୁଭବ କରିବେ। କୌଣସି ଆର୍ଥିକ ଯୋଜନାକୁ ଲାଗୁ କରିବା ପାଇଁ ଆଜିର ଦିନ ଭଲ ଦିନ ଅଟେ। ଶାରୀରିକ ଏବଂ ମାନସିକ ଫୁର୍ତ୍ତି ଏବଂ ତାଜା ଅନୁଭବ କରିବେ। ମିତ୍ରମାନଙ୍କ ତଥା ସ୍ୱଜନମାନଙ୍କ ତରଫରୁ ଉପହାର ମିଳିବ। ତାଙ୍କୁ ସେଥିରେ ସମୟ ଆନନ୍ଦ କରି କଟିବାରୁ ଦିଅନ୍ତୁ ଏବଂ ଯାତ୍ରାରେ ମଧ୍ୟ ଯିବାର ସମ୍ଭାବନା ଦେଖାଯାଉଛି। ସତାବନା ମଧ୍ୟ କରାଯାଇଥିବା ପରୋପକାରୀ କାର୍ଯ୍ୟ ଆପଣଙ୍କୁ କିଛି ପଡ଼ିପାରେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିରାଡ଼ିକୁ କ୍ଷୀର ଦିଅନ୍ତୁ। ଶେଷ ରାଶିଟି ହେଉଛି ମୀନ ରାଶି। ଆପଣଙ୍କର ସାହସ ଏବଂ ଉପସ୍ଥିତ ବୁଦ୍ଧି ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ବହୁତ ଆଗକୁ ନେଇଯିବ। ଆପଣଙ୍କ ଧୀଶକ୍ତି ଏବଂ ସଂକ୍ଷେପଣା କଳା ଆପଣଙ୍କ ଲକ୍ଷ୍ୟ ପ୍ରାପ୍ତି କରିବା ସାହାଯ୍ୟ କରିବ। ଆଜିର ଲାଭଦାୟକ ଦିନରେ ଆପଣଙ୍କର ବୈଚାରିକ ସମୃଦ୍ଧି ବଢ଼ିବ। ବାକ୍ ଚାତୁରୀ ଏବଂ ମିଠା ବାଣୀରେ ଆପଣ ଲାଭପ୍ରଦ ହେବେ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ବନ୍ଧ ବିକଶିତ କରିପାରିବେ। ଉତ୍ତମ ଭୋଜନ, ଭେଟ, ଉପହାର ଏବଂ ବସ୍ତ୍ରର ପ୍ରାପ୍ତି ହେବ। ଶାରୀରିକ ତଥା ମାନସିକ ସୁସ୍ଥତା ବନି ରହିବ। ଆନନ୍ଦର ପ୍ରାପ୍ତି, ଜୀବନସାଥୀଙ୍କ ନିକଟତା ଏବଂ ଯାତ୍ରା କିମ୍ବା ପର୍ଯ୍ୟଟନର ଆପଣଙ୍କର ଆଜିର ଦିନ ଆନନ୍ଦିତ ରହିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅସହାୟକୁ ନିରାଶା କରିବେ ନାହିଁ।
ତ ଆଶା କରେ କି 12ଟି ରାଶିର ବିଷୟରେ ଜାଣି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ନିହାତି ଭାବରେ ଗୋଟେ ଲାଇକ୍ କରିବେ, ତା ସହିତ ସେୟାର ମଧ୍ୟ କରିବା। ଆଉ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ କହୁଛନ୍ତି, ତେବେ ଏବେ ହିଁ ଭିଡ଼ିଓ ତଳେ ଆସୁଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଏବଂ ରାଶିଫଳ କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗୁଛି, ନିହାତି ଭାବରେ ଗୋଟିଏ କମେଣ୍ଟ କରି ଜଣାନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Take care and bye.